ଜୟ ସୀତାରାମ ବନ୍ଧୁ, ଆପଣଙ୍କୁ ସୁନ୍ଦର ସକାଳର ସୁପ୍ରଭାତ ଜଣାଉଛି ଏବଂ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଆପଣଙ୍କ ସୁସ୍ଥ ଜୀବନଯାପନ, ନିରାମୟ ଜୀବନଯାପନ ପାଇଁ ପ୍ରଭୁଙ୍କ ପାଖରେ କାମନା କରୁଛି, ନିବେଦନ କରୁଛି। ହେ ମୋର ପ୍ରିୟ ଭଗବତ ବନ୍ଧୁଗଣ, ବିଶ୍ୱଜିତ ତରଫରୁ ଆପଣଙ୍କୁ ସାଦର ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ଛୋଟ ପ୍ରୟାସରେ ଆରମ୍ଭ କରୁଛି ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚନ୍ଦ୍ର ମାନସ। ଆମେ ଏହା ପୂର୍ବରୁ ଶୁଣିଥିଲେ ଯେ ନାରଦ ମୁନି ତପସ୍ୟା ଯେଉଁ ଭଗବାନଙ୍କୁ ପାଇବା ପାଇଁ ତପସ୍ୟା କରିଥିଲେ, ସମାଧିସ୍ଥ ହେଇଥିଲେ, ସେ ଇନ୍ଦ୍ରଦେବ ସେଠି ବିଘ୍ନ ସୃଷ୍ଟି କଲେ, ସେ କିନ୍ତୁ ସେଥିରେ ବିଜୟ ଲାଭ କରିଛନ୍ତି। କାମ ବାସନା ତାଙ୍କୁ ପାଖରେ ପହଞ୍ଚି ପାରିନାହିଁ। କିନ୍ତୁ ଏ ଯେଉଁ କାମ ବାସନା ପହଞ୍ଚି ପାରିନାହିଁ, ତାଙ୍କ ମନ ଭିତରେ ଏକ ସୂକ୍ଷ୍ମ ଆତ୍ମଗର୍ବ ରହିଯାଇଛି। ତାକୁ ସଂଶୋଧନ କରି ଭଗବାନଙ୍କର ଲୀଳା ପ୍ରସ୍ତୁତ କରିଛନ୍ତି। ସେ ଲୀଳାରେ ସେ ଭାବୁଛନ୍ତି ଏକ ମାୟା ନଗରୀ ତିଆରି କରିଛନ୍ତି, ଶ୍ରୀନିବାସ ନଗରୀ। ସେଥିରେ ରାଜା ରହିଛନ୍ତି। ତାଙ୍କ ରାଜାଙ୍କର ରାଣୀ ଝିଅ ରାଜକୁମାରୀ ବିବାହ ପାଇଁ ସ୍ୱୟଂବର ଚାଲିଛି। ସେ ସ୍ୱୟଂବରରେ ସେ ନିଜେ କହୁଛନ୍ତି ମୁଁ ବିବାହ କରିବି। ପ୍ରଭୁଙ୍କର ସେ ମାୟା ବଡ଼ ବଳବାନ, ପ୍ରଭୁଙ୍କର ମାୟାରେ କେହି ବର୍ତ୍ତି ପାରିବେ ନାହିଁ। ତେଣୁ ତାହା ପୂର୍ବରୁ ଆମେ ଶୁଣିବା ସେ ପ୍ରଭୁଙ୍କର ସେଇ ଦିବ୍ୟ ନାମ ସଂକୀର୍ତ୍ତନ କରି ଆରମ୍ଭ କରିବା ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ସୁନ୍ଦର ବିଗ୍ରହ ମେଘ ଶ୍ୟାମ, ସୁନ୍ଦର ବିଗ୍ରହ ମେଘ ଶ୍ୟାମ, ଗଙ୍ଗା ତୁଳସୀ ଶାଳିଗ୍ରାମ, ଗଙ୍ଗା ତୁଳସୀ ଶାଳିଗ୍ରାମ, ଗଙ୍ଗା ତୁଳସୀ ଶାଳିଗ୍ରାମ। ପଣ୍ଡିତ ଲକ୍ଷ୍ମଣାଚାର୍ଯ୍ୟ ଏହି ସୁନ୍ଦର ପ୍ରଭୁଙ୍କର ରାମ ନାମକୁ ରାମ ଭଜନ ଲେଖିଛନ୍ତି। ଆମେ ବର୍ତ୍ତମାନ ପରି ସମୟ ଭିତରେ ଆମେ ଅଲଗା ଭାବେ ଆମେ ପଢ଼ୁଛୁ, ଅଲଗା ଭାବେ ଆମେ ସବୁ ମାନେ ସଂସ୍ଥାମାନଙ୍କରେ ସରକାରଙ୍କର ଏସବୁ ରହିଛି, କିନ୍ତୁ ଏଇଟା ପଣ୍ଡିତ ଲକ୍ଷ୍ମଣାଚାର୍ଯ୍ୟ ଏହାକୁ ଲେଖିଛନ୍ତି। ଆସନ୍ତୁ ଶୁଣିବା ସେ ପ୍ରଭୁଙ୍କର ସେ ଗୋସ୍ୱାମୀ ତୁଳସୀ ଦାସକୁ ଶ୍ରୀରାମଚରିତ ମାନସ। ଏଠି ଆମେ ନାରଦ ମୁନିଙ୍କର କ'ଣ କରିଛନ୍ତି, ସେ ରାଜକୁମାର ବିବାହ କରିବେ କି ନାହିଁ ଆମେ ଆଜି ଶୁଣିବା। ମୁନିହିତ କାରଣ କୃପା ନିଧାନା, ଦୀର୍ଣ୍ଣ କୁରୂପ ନ ଯାଇ ବଖାନା, ସୁଚରିତ ଲଖି କାହୁ ନ ପାବା, ନାରଦ ଜାନି ସଭୟ ଶିରନାବା। ଅର୍ଥାତ୍ କିନ୍ତୁ କୃପାନିଧାନ ଭଗବାନ ମୁନିଙ୍କ ମଙ୍ଗଳ ନିମନ୍ତେ ତାଙ୍କୁ ଏପରି କୁରୂପ କରିଦେଇଥାନ୍ତି ଯେ ତାହାର ବର୍ଣ୍ଣନା କରିହେବ ନାହିଁ। ଅବଶ୍ୟ ଏକଥା କେହି ବି ଜାଣିପାରିଲେ ନାହିଁ, ସମସ୍ତେ ତାଙ୍କୁ ନାରଦ ବୋଲି ଭାବି ପ୍ରଣାମ କଲେ। ଏହାର ଅର୍ଥ ହେଉଛି ଯେ ନାରଦ ମୁନି ଭଗବାନଙ୍କୁ ପ୍ରାର୍ଥନା କରିଥିଲେ ଯେ ଯେଉଁ ରାଜକୁମାରକୁ ବିବାହ କରିବେ, ରାଜକୁମାରୀ ମା ଲକ୍ଷ୍ମୀଠାରୁ ଅତୀବ ସୁନ୍ଦର ବି ଦେଖାଯାଉଛନ୍ତି। ତେଣୁ ନାରଦ ମୁନି କହିଥିଲେ, ଆପଣଙ୍କର ଦିବ୍ୟ ଯେଉଁ ସ୍ୱରୂପ, ସେ ସୁନ୍ଦର ରୂପକୁ ମୋତେ ଦେଇଦିଅନ୍ତୁ, ଯାହାଫଳରେ ସେଇ ନାରୀକୁ ମୁଁ ବିବାହ କରିବି, ସେ କନ୍ୟାକୁ ବିବାହ କରିବି। କିନ୍ତୁ ତା ବଦଳରେ ପ୍ରଭୁ କ'ଣ କରିଛନ୍ତି? ମଙ୍ଗଳ ନିମନ୍ତେ କାହିଁକି ନା ସେ ଦେଖିଲେ ଯେ ରାଜକୁମାରୀ ଯଦି ବିବାହ କରିଦେବେ, ସେ ସଂସାର ଭିତରେ ଫସିଯିବେ, ସଂସାର ଭିତରେ ରହିଯିବେ, ଆଉ ମୋତେ ସେ ମୋ ଠାରୁ ସେ ଦୂରେଇ ଯିବେ। ତେଣୁକରି ପ୍ରଭୁଙ୍କର ଏଠି ମାୟା ଦ୍ୱାରା ସେ କ'ଣ କଲେ ନା, ଜଣେ ଯଦି କୁରୂପ ହେଇଯାଏ, ସେ ରାଜକୁମାରୀ କାହିଁକି ବିବାହ କରିବ କୁରୂପକୁ? ସେ ଦେଖି ତାଠାରୁ ସୁନ୍ଦର ଯିଏ, ତାଠାରୁ ଅଧିକ ସୁନ୍ଦର ତାକୁ ବି ମାନେ ପୁଅକୁ ବିବାହ କରିବ। ତେଣୁ ପ୍ରଭୁଙ୍କର ମାୟା ଦ୍ୱାରା ନାରଦ ମୁନି କୁରୂପ ହେଇଯାଇଛନ୍ତି, ଅସୁନ୍ଦର ହେଇଯାଇଛନ୍ତି। କିନ୍ତୁ ଯେହେତୁ ନାରଦ ମୁନି ସମସ୍ତେ ଚିହ୍ନିଛନ୍ତି, ସମସ୍ତେ ନାରଦ ମୁନି ଭାବିଛନ୍ତି, ତାଙ୍କୁ ପ୍ରଣାମ ବି କରିଛନ୍ତି। ରହେ ତହାଁ ଦୁଇ ରୁଦ୍ର ଗଣତେ ଜାନ ହିସାବ ଭୋଇ, ବିପ୍ରବେଶ ଦେଖତ ଫିର ହି ପରମ କୌତୁକିତେ। ଅର୍ଥାତ୍ ସେଠାରେ ଶିବଙ୍କର ଦୁଇ ଜଣ ଗଣ ମଧ୍ୟ ଥିଲେ। ସେ ଦୁହେଁ ସବୁ ସଦସ୍ୟ, ସେମାନେ ସେ ଦୁହେଁ ସବୁ ରହସ୍ୟ ଜାଣିଥିଲେ। ତେଣୁ ସେମାନେ ବ୍ରାହ୍ମଣ ବେଶ ଧରି ବୁଲି ବୁଲି ଏସବୁ ଲୀଳା ଦେଖୁଥିଲେ। ତେଣୁ ଭଗବାନ ଶିବ ତାଙ୍କର ଦୁଇ ଜଣ ଗଣଙ୍କୁ ପଠାଇ ଦେଇଛନ୍ତି ସେହି ମାୟାନଗରୀକି। କାହିଁକି ନା ସେ ନାରଦ ମୁନିଙ୍କର, ନାରଦ ମୁନି କ'ଣ କରୁଛନ୍ତି ତାହା ଜାଣିବା ପାଇଁ। ଦେଖନ୍ତୁ ପ୍ରଭୁଙ୍କର ସବୁ, ସେ ତ ସେଇ ସଖା, ସେ ହିଁ ବନ୍ଧୁ, ସେ ହିଁ ସଖା। ତେଣୁ ସେଇ ଦେବଦେବ ମହାଦେବ ଏବଂ ସେ ଭଗବାନ ଶ୍ରୀହରି, ସେ କାହାଠୁ କିଏ ଅଲଗା ନୁହନ୍ତି। ସମସ୍ତେ ଭଲ ପାଆନ୍ତି ନାରଦ ମୁନିଙ୍କୁ। ତ ନାରଦ ମୁନି କାଳେ ଖସିଯିବେ କି, ତଳୁ ଗୋଡ଼ ଖସିଯିବ କି, ସେ ସେଥିପାଇଁ ସେ ତାଙ୍କଠାରୁ ଦୂରେଇ ନ ଯିବା ପାଇଁ ସବୁ ବ୍ୟବସ୍ଥା କରିଛନ୍ତି। ଦୁହେଁ ଯେଉଁ ଦୁଇ ଶିବଗଣ ଦୁଇ ଜଣ ବ୍ରାହ୍ମଣ ବେଶ ଧରି ବୁଲି ବୁଲି ଲୀଳା ଦେଖୁଥିଲେ, ସେ ଦୁହେଁ ବଡ଼ କୌତୁକ ପ୍ରିୟ ଥିଲେ। ଯେହି ସମାଜ ବୈଠେ ମୁନି ଯାଇ, ହୃଦୟ ରୂପ ଅହମିତ ଅଧିକାଇ, ତହ ବୈଠେ ମହେଶ ଗଣ ଦୌ, ବିପ୍ରବେଶ ଗତି ଲଖଇନ କୋ। ଅର୍ଥାତ୍ ନାରଦ ମନେ ମନେ ନିଜ ରୂପର ଅଭିମାନରେ ଗର୍ବିତ ହୋଇ ଯେଉଁ ଧାଡ଼ିରେ ବସିଥିଲେ, କାହିଁକିନା ସେ ଭାବୁଥିଲେ ଅତୀବ ସୁନ୍ଦର, କାହିଁ ଭଗବାନ ଗୋଟେ କହିଛନ୍ତି ମୋତେ ଭଲ ଟିକେ ଆପଣ ସୁନ୍ଦର କରିଦିଅନ୍ତୁ, ବଳିଷ୍ଠ କରିଦିଅନ୍ତୁ, ଯାହାଫଳରେ ମୋତେ ସେ ରାଜକୁମାରୀ ବିବାହ କରିପାରିବେ। ତେଣୁ ସେ ମନେ ମନେ ଟିକେ ଖୁସି ଅଛନ୍ତି, ଗର୍ବିତ ଅଛନ୍ତି, ମୁଁ ବହୁତ ସୁନ୍ଦର। ଶିବଗଣ ଦୁହେଁ ଯାଇ ସେହି ଧାଡ଼ିରେ ବସିଗଲେ। ବ୍ରାହ୍ମଣ ବେଶ ଧରିଥିବାରୁ ସେମାନଙ୍କୁ ଏହି ଚାଲ କେହି ଜାଣିପାରିଲେ ନାହିଁ। କରହି କୁଟି ନାରଦ ହିଁ ଶୁଣାଇ, ନେଇକି ଦିନ୍ହି ହରି ସୁନ୍ଦରତାଇ, ରିଚି ହିଁ ରାଜକୁଁୱରୀ ଛବି ଦେଖି, ଇନ୍ଧନି ହିଁ ବରିହି ହରି ଜାନି ବିଶେଷ। ଅର୍ଥାତ୍ ସେ ଦୁହେଁ ନାରଦଙ୍କୁ ଶୁଣାଇ ଶୁଣାଇ ବିଦ୍ରୂପ କରିବାକୁ ଲାଗିଲେ, ହରି ଏହାଙ୍କୁ ବଢ଼ିଆ ରୂପ ସୌନ୍ଦର୍ଯ୍ୟ ଦେଇଛନ୍ତି ବୋଲି ସେ କହି ହେଉଛନ୍ତି ଶିବଗଣ। ଏହାଙ୍କୁ ରୂପ ଦେଖି ରାଜକୁମାରୀ ପ୍ରସନ୍ନ ହୋଇଯିବେ ଏବଂ ଏହାଙ୍କୁ ହରି ବା ମାଙ୍କଡ଼ ଜାଣି ବିଶେଷ ରୂପେ ବରଣ କରିବେ। ଏହାର ଅର୍ଥ ହେଉଛି, ଯେଉଁ ଶିବଗଣ ଯାଇଛନ୍ତି ସେ ଦେଖିଛନ୍ତି ଯେ ନାରଦଙ୍କର ମୁହଁଟା ମାଙ୍କଡ଼ ଭଳିଆ ଦେଖାଯାଉଛି, କିନ୍ତୁ ସେ ଦେଖିନାହାନ୍ତି ନିଜ ଦର୍ପଣରେ ଯେ ନାରଦ ମୋ ମୁହଁକୁ କ'ଣ ଦେଖାଯାଉଛି। ନାରଦ ହେଉଛନ୍ତି ମୁଁ ଭଲ ଟିକେ ସୁନ୍ଦର ଦେଖାଯାଉଛି, କିନ୍ତୁ ଏଇ ଶିବଗଣ ସମସ୍ତେ ସମାଲୋଚନା କରିଛନ୍ତି। ମୁନି ମୋହ ହାତ ପରାଏ, ହଂସ ଶମ୍ଭୁ ଗଣ ଅତି ସବୁ ପାଏ। ଯଦ୍ୟପି ସୁନହି ମୁନି ଅଟପଟି ବାଣୀ, ସମୁଜି ନ ପରଇ ବୁଦ୍ଧିଭ୍ରମ ସାନି। ଅର୍ଥାତ୍ ନାରଦ ମୁନିଙ୍କୁ ତ ମୋହ ଘଟିଥିଲା, କାହିଁକି ନା ସେ ରାଜକନ୍ୟାକୁ ବିବାହ କରିବେ ବୋଲି, ଆଉ କିଛି ଦେଖାଯାଉନଥିଲା। କାରଣ ତାଙ୍କ ମନ ଦେଖନ୍ତୁ ବନ୍ଧୁ, ଆମ ଭିତରେ ଯେତେବେଳେ କାମନା ଜାଗ୍ରତ ହୁଏ, ଆଶା ଜାଗ୍ରତ ହୁଏ, ଆମେ ଆମ ଲୋଭ ଜାଗ୍ରତ ହୁଏ, ସେତେବେଳେ ଆମକୁ କିଛି ଦେଖାଯାଏ ନାହିଁ। ଆମେ ଖାଲି ଗୋଟିଏ ଚିନ୍ତା କରୁ, ଆମେ ସେଇଟା ମିଳିଯାଆନ୍ତେ କି, ଆଉ କିଛି ବାଧାବିଘ୍ନ ଆମର ଆଉ ତାକୁ ନଜର ପକାଉନାହୁଁ। ସେଇଭଳି ନାରଦ ତ୍ରିକାଳଦର୍ଶୀ ଥିଲେ, ସେ ଜ୍ଞାନୀ ଓ ତ୍ରିକାଳଦର୍ଶୀ, ସେ ଜଣେ ସଦ୍ଗୁଣ, ସବୁ ବିଚାରର ସବୁ ଗୁଣର ସେ ଅଧିକାରୀ ସିଏ, ତଥାପି ସେ ଫସି ଯାଉଛନ୍ତି କିଭଳି ଦେଖନ୍ତୁ। ଆମେ ଏବେ ଛାର ମନୁଷ୍ୟ, ଆମ ପାଖରେ କ'ଣ ଜ୍ଞାନ ଅଛି ଯେ ଆମେ ତାକୁ ପାରି ହେଇପାରିବା ସେ ପ୍ରଭୁଙ୍କର ମାୟାରୁ? ଆମେ କେହି ପାରିବା ଆମ ପାଖରେ ସହଜ ସାଧ୍ୟ ନୁହେଁ। ଯେଭଳି ସେ ତ୍ରିକାଳଦର୍ଶୀ ନାରଦମୁନି ପହଞ୍ଚି ପାରି ହେଇପାରୁନାହାନ୍ତି, ସେଠି ସେ ଫସି ଯାଉଛନ୍ତି। କିନ୍ତୁ ଫସିବା ପାଇଁ ପ୍ରଭୁଙ୍କର ଧରି ରଖିଛନ୍ତି, କାଳେ ଖସିଯିବ କି ବୋଲି ବ୍ୟବସ୍ଥା ବି କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି। ନାରଦ ମୁନିଙ୍କୁ ତ ମୋହ ଘଟିଥିଲା, କାରଣ ତାଙ୍କ ମନ ଅନ୍ୟ ହାତରେ ଥିଲା। ଶିବଙ୍କ ଗଣ ଦୁହେଁ କୌତୁକରେ ହସୁଥାନ୍ତି। ନାରଦ ସେ ଦୁହେଁଙ୍କୁ ବକ୍ରୋକ୍ତି କରି ବକ୍ରୋକ୍ତି ଶୁଣୁଥାନ୍ତି, ଅଥଚ ବୁଦ୍ଧି ଭ୍ରମିତ ହୋଇଯିବା ଥରୁ ସେମାନଙ୍କ କଥାର ଉଦ୍ଦେଶ୍ୟ ବୁଝିପାରୁନଥାନ୍ତି। ଏଠି ଶିବଗଣ ସମାଲୋଚନା କରୁଛନ୍ତି, ହସ ଗମାତ କରୁଛନ୍ତି, କାହିଁକିନା ତାଙ୍କର ମୁହଁଟା କୁରୂପ ହୋଇଯାଇଛି ନାରଦ ମୁନିଙ୍କ। କିନ୍ତୁ ନାରଦ ମୁନି ଜାଣିଛନ୍ତି ମୁଁ ବହୁତ ସୁନ୍ଦର ଦେଖାଯାଉଛି, ତେଣୁକରି ସେ କାହାକୁ ନଜର ଦେଉନାହାନ୍ତି। କାହୁନ ଲଖା ସୋ ଚରିତ ବିଶେଷା, ସୋ ସ୍ୱରୂପ ନୃପକନ୍ୟା ଦେଖା, ମର୍କଟ ବଦନ ଭୟଙ୍କର ଦେହି, ଦେଖତ ହୃଦୟ କ୍ରୋଧ ଦେହି। ଅର୍ଥାତ୍ ଏହି ରହସ୍ୟ ଅନେକେ ଜାଣିପାରିଲେ ନାହିଁ, କେବଳ ରାଜକନ୍ୟା ନାରଦଙ୍କର ସେ ରୂପ ଦେଖିପାରିଲା। ତାଙ୍କର ମାଙ୍କଡ଼ ମୁହଁ ଓ ଭୟଙ୍କର ରୂପ ଦେଖୁ ଦେଖୁ କନ୍ୟାର ମନରେ କ୍ରୋଧ ଆସିଗଲା। ସମସ୍ତେ କିଏ ଜାଣିପାରିନାହାନ୍ତି, ନାରଦ ମୁନି ତ ଜାଣିଛନ୍ତି, କିନ୍ତୁ ତାଙ୍କ ମୁହଁକୁ ଦେଖି ଜାଣିପାରିନାହାନ୍ତି ଏ ଜଣେ କୁରୂପ ହେଇଯାଇଛି, ମାଙ୍କଡ଼ ରୂପ କରିଦେଇଛନ୍ତି ପ୍ରଭୁ। ସଖୀ ସଙ୍ଗଲେ କୁଁୱରୀ ତବ ଚଲି ଜାନୁ ରାଜମହଲ, ସଖୀ ସଙ୍ଗଲେ କୁଁୱରୀ ତବ ଚଲି ଜନୁ ରାଜ ମରାଲ, ଦେଖତ ଫିରଇ ମହିପ ସବ କର ସରୋଜ ଜୟମାଲ। ଅର୍ଥାତ୍ ତାପରେ ରାଜକୁମାରୀ କରକମଳରେ ବରଣମାଳା ଧରି ରାଜହଂସୀ ଚାଲିଲା ପରି କମନୀୟ ଗତିରେ ସଖୀମାନଙ୍କ ସହିତ ବୁଲି ବୁଲି ସବୁ ରାଜାଙ୍କୁ ଦେଖିବାକୁ ଲାଗିଲା। ଯେହି ଦିଶି ବୈଠେ ନାରଦ ଫୁଲି, ସୋ ଦିଶି ତେହି ନ ବିଲୋକି ଭୁଲି, ପୁନି ପୁନି ମୁନି ଉକସହି ଅକୁଲାହି, ଦେଖି ଦଶାହର ଗଣ ମୁସୁକାହି। ଅର୍ଥାତ୍ ନିଜ ରୂପବର୍ଗରେ ବା ନିଜ ରୂପର ଗର୍ବରୁ ଉତ୍ଫୁଲ୍ଲିତ ହୋଇ ନାରଦ ଯେଉଁଠାରେ ବସିଥାନ୍ତି, ସେ ଆଡ଼କୁ ରାଜକୁମାରୀ ଭୁଲିଲେ ବି ଅନାଇଲେ ନାହିଁ। କାହିଁକି? ରାଜକୁମାରୀ ଦେଖି ସାରିଥିଲେ ଯେ ନାରଦଙ୍କ ମୁହଁ କୁରୂପ ହୋଇଯାଇଛି, ସିଏ ଅତି ଭୟଙ୍କର ଦେଖାଯାଉଛନ୍ତି, ମାଙ୍କଡ଼ ରୂପ ଦେଖାଯାଉଛନ୍ତି। ତେଣୁ ସେ ଚାହିଁଲେ ବି ନାହିଁ। ନାରଦ ମୁନି ବାରମ୍ବାର ଉଇଁକି ଉଠୁଥାନ୍ତି ଓ ଛଟପଟ ହେଉଥାନ୍ତି। ସେ ଭାବୁଛନ୍ତି ରାଜକୁମାରୀ ମୋ ଆଡ଼େ ଟିକେ କାହିଁ ଚାହୁଁନାହାନ୍ତି। ସେ ଦେଖୁଛନ୍ତି, କିନ୍ତୁ ସେ ନଜର ପକାଉନାହାନ୍ତି ରାଜକୁମାରୀ। ତାଙ୍କ ଅବସ୍ଥା ଦେଖି ଶିବଗଣ ମୁରୁକି ମୁରୁକି ହସୁଥାନ୍ତି। ଧରି ନୃପତନୁ ତହ ଗୟୁ କୃପାଲା, କୁଁୱରୀ ହରିଶ କୁଁୱରୀ ହରସି ମେଲଉ ଜୟମାଲା। ଦୁଲହିନୀ ଲେ ଗେ ଲଛି ନିବାସା, ନୃପ ସମାଜ ସବ ଭୟ ନିରାଶା। ଅର୍ଥାତ୍ ଏତିକି ବେଳେ କୃପାଳୁ ଭଗବାନ ମଧ୍ୟ ରାଜା ରୂପ ଧରି ସେଠାରେ ଆସି ପହଞ୍ଚିଗଲେ ଏବଂ ରାଜକୁମାରୀ ଆନନ୍ଦିତା ହୋଇ ତାଙ୍କରି ଗଳାରେ ବରଣମାଳା ଲମ୍ବାଇ ଦେଲେ। ଲକ୍ଷ୍ମୀ ନିବାସ ଭଗବାନ କନ୍ୟାଙ୍କୁ ଦେଖି ଚାଲିଗଲେ। ଅନ୍ୟ ସବୁ ରାଜା ନିରାଶ ହୋଇଗଲେ। କାହିଁକି ନା ସେ ହିଁ ତ ଭଗବାନ, ସେ ହିଁ ତ ଯେଉଁ ମାୟାନଗରୀ ତିଆରି କରିଛନ୍ତି, ସେ ମାୟାନଗରୀର ମୁଖ୍ୟ ନାୟକ ସେ ହିଁ ଭଗବାନ। ଯେଉଁ ରାଜକନ୍ୟା ଦେଖୁଛନ୍ତି ସେ ହିଁ ମା ଲକ୍ଷ୍ମୀ। ତେଣୁ କାହାକୁ ବରଣମାଳା ଦେବେ? ସେ ପ୍ରଭୁଙ୍କୁ ହିଁ ବରଣମାଳା ଦେବେ ନା। ତେଣୁ ପ୍ରଭୁ କ'ଣ କଲେ? ଛଦ୍ମବେଶରେ ଆସି ରାଜା ଭାବରେ ଆସି ପହଞ୍ଚିଗଲେ। ସେଇ ଯେଉଁ କନ୍ୟା ଲକ୍ଷ୍ମୀ ନିବାସ ରାଜକୁମାରୀ, ଭଗବାନ ସେ କନ୍ୟା, ଭଗବାନ ସେ କନ୍ୟାକୁ, କନ୍ୟା ସେ ଭଗବାନଙ୍କୁ ବରଣମାଳା ଦେଇଗଲେ। ସମସ୍ତେ ଯେତେ ସବୁ ରାଜା ଆସିଥିଲେ ସମସ୍ତେ ନିରାଶ ହେଇକି ଫେରିଗଲେ। ସମସ୍ତେ ଭାବିଥିଲେ ଆମେ ବିବାହ କରିବୁ ବୋଲି, କିନ୍ତୁ ବିଧିର ବିଧାନ ଅନୁସାରେ ସେ ମାୟାର ନଗରୀରେ ସମସ୍ତେ ମାୟାରେ ଭ୍ରମିତ ହେଇଗଲେ। ପ୍ରଭୁଙ୍କର ସେଇ ବିଜୟ ଲାଭ କଲା। ତାପରେ ସେହି ନାରଦ ମୁନି ମନ ଦୁଃଖ କରିଦେଲେ। ଏଠି ନାରଦ ମୁନି କ'ଣ କରୁଛନ୍ତି ତାପରେ ଆମେ ଜାଣିବା। ଏ ନାରଦ ମୁନି ତ କଲ୍ୟାଣ ହେଇଗଲା, କିନ୍ତୁ ନାରଦ ମୁନିଙ୍କ ଭିତରେ କ'ଣ ଜାଗ୍ରତ ହେଉଛି, ଆନନ୍ଦ ହେଉଛନ୍ତି କି ରାଗୁଛନ୍ତି, ଆମେ ଏହାପରେ ଜାଣିବା, କି ସେ ଅଭିଶାପ ଦେଉଛନ୍ତି। କାହିଁକି ନାରଦ ମୁନି ତ ଭଲ ସୁନ୍ଦର ରୂପ ତେଜସ୍ୱୀ, ତାଙ୍କ ମୁହଁକୁ ସେ ବିରୂପ କରିଦେଇଛନ୍ତି ପ୍ରଭୁଙ୍କର ଦୟାରେ। ଆସନ୍ତୁ ଶୁଣିବା ଆସନ୍ତାକାଲି ଏ ଶୁଭ ମୁହୂର୍ତ୍ତରେ ପୁଣି ଆସନ୍ତା ଆରମ୍ଭ କରିବା ପ୍ରଭୁଙ୍କର ସେଇ ଦିବ୍ୟ ନାମ, ଦିବ୍ୟ ସେଇ ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସ। ରହୁଛି ବନ୍ଧୁ, ନମସ୍କାର, ଜୟ।